ବଲିଉଡ ଅଭିନେତା କାର୍ତ୍ତିକ ଆର୍ଯ୍ୟନ ପୁଣି ଥରେ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ସୋସିଆଲ ମିଡିଆରେ ସେ ନିଜେ ସୂଚନା ଦେଇଛନ୍ତି। ତେବେ ପ୍ରଶଂସକମାନେ ଏହି ଖବର ପାଇବା ପରେ ଦୁଃଖିତ ହୋଇପଡ଼ିଛନ୍ତି। ଏହାସହ ଭଗବାନ କାର୍ତ୍ତିକଙ୍କୁ ସୁସ୍ଥ କରିଦିଅନ୍ତୁ ବୋଲି ପ୍ରାର୍ଥନା କରିଛନ୍ତି। ଏହାରି ଭିତରେ ବଲିଉଡର ଚୁଲବୁଲି ନାୟିକା ସାରା ଅଲି ଖାନଙ୍କ ଏକ ଭିଡିଓ ସୋସିଆଲ ମିଡିଆରେ ସେୟାର ହୋଇଛି, ଯାହାକୁ ପ୍ରଶଂସକ ବେଶ୍ ଭଲ ପାଇବା ମଧ୍ୟ ଦେଇଛନ୍ତି। ଏହି ଭିଡିଓରେ ସାରାଙ୍କୁ ଗଣମାଧ୍ୟମ ପ୍ରତିନିଧିମାନେ ଅନେକ ପ୍ରଶ୍ନ ପଚାରୁଛନ୍ତି, ଯାହାର ଉତ୍ତର ମଧ୍ୟ ସାରା ହଟ୍‌କେ ଅନ୍ଦାଜରେ ଦେଇଛନ୍ତି। ତେବେ ଗଣମାଧ୍ୟମ ପ୍ରତିନିଧି ସାରା ଅଲି ଖାନଙ୍କୁ କେଉଁ ପ୍ରଶ୍ନ ପଚାରୁଛନ୍ତି, ଆସନ୍ତୁ ଦେଖିବା।
कार्तिक आर्यन की भूल भुलैया बहुत ही अच्छी, वो आपके फेवरेट भी है इनफैक्ट, लाइक तो क्या कहना चाहेंगे? What have you to say?
Congratulations to everybody that's doing well. The industry needs it. And may everybody's films do well and may the audience shower all of us with love.
वो मिस कर रहे हैं हम उनको actually.
Thank you.
IIFA award 2022ରେ ଗଣମାଧ୍ୟମ ପ୍ରତିନିଧି ଯେତେବେଳେ ତାଙ୍କୁ ଅଭିନେତା କାର୍ତ୍ତିକ ଆର୍ଯ୍ୟନଙ୍କ ବିଷୟରେ ପଚାରିଥିଲେ, ସେହି ସମୟରେ ସାରା ଉତ୍ତରକୁ ସିଧାସଳଖ ନ ରଖି ଗୋଲ ଗୋଲ ବୁଲାଇ କହିଥିଲେ। ଏବେ ସାରାଙ୍କ ସେହି ଭିଡିଓ ସୋସିଆଲ ମିଡିଆରେ ଦିନକୁ ଦିନ ଭାଇରାଲ ହେବାରେ ଲାଗିଛି। ତେବେ ଗଣମାଧ୍ୟମ ପ୍ରତିନିଧିମାନେ ଯେତେବେଳେ ସାରାଙ୍କୁ କାର୍ତ୍ତିକ ଆର୍ଯ୍ୟନଙ୍କ ନୂଆ ଫିଲ୍ମ ଭୁଲ ଭୁଲେୟା ବିଷୟରେ ପଚାରିଥିଲେ, ସେହି ସମୟରେ ସାରାଙ୍କ ଉତ୍ତର ଦେବାର ତରିକା ଟିକିଏ ଅଲଗା ଥିଲା। ନିକଟରେ କାର୍ତ୍ତିକ ଆର୍ଯ୍ୟନଙ୍କ ଫିଲ୍ମ ଭୁଲ ଭୁଲେୟା 2 ବକ୍ସ ଅଫିସରେ ଧମାଲ କରିଛି। 100 କୋଟି କ୍ଲବରେ ପହଞ୍ଚିବା ଫିଲ୍ମ ମଧ୍ୟରେ ଏହା ସାମିଲ ହୋଇଛି। ଏହି ଭିଡିଓରେ ଦେଖିବାକୁ ମିଳିଛି, ସାରା ଅଲି ଖାନ ମଧ୍ୟ ଅଭିନେତାଙ୍କୁ ପ୍ରଶଂସା କରିଥିଲେ, କିନ୍ତୁ କଥାକୁ ବୁଲେଇକି ସେ କହିଛନ୍ତି ଯେ ସମସ୍ତେ ଫିଲ୍ମରେ ଭଲ କାମ କରିଛନ୍ତି, ଏଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି। ଏହାପରେ ଯେତେବେଳେ ସାରାଙ୍କୁ ପଚରାଗଲା କି ସେ କାର୍ତ୍ତିକ ଆର୍ଯ୍ୟନଙ୍କୁ ମନେ ପକାଉଛନ୍ତି କି ନାହିଁ, ଏହି ପ୍ରଶ୍ନଟି ସାରା ଶୁଣିବା ମାତ୍ରେ ସାରା ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଧନ୍ୟବାଦ ଜଣାଇ ସେହି ପ୍ରଶ୍ନର କୌଣସି ଉତ୍ତର ନ ଦେଇ ସେଠାରୁ ଚାଲିଯାଇଥିଲେ।
कार्तिक आर्यन की भूल भुलैया बहुत ही अच्छी, वो आपके फेवरेट भी है इनफैक्ट, लाइक तो क्या कहना चाहेंगे? What have you to say?
Congratulations to everybody that's doing well. The industry needs it. And may everybody's films do well and may the audience shower all of us with love.
वो मिस कर रहे हैं हम उनको actually.
Thank you.
ତେବେ କହିବାକୁ ଗଲେ କିଛି ଦିନ ପୂର୍ବରୁ ଏହି ଦୁଇ ସେଲିବ୍ରିଟି ନିଜ ଲଭ୍ ଲାଇଫକୁ ନେଇ ବେଶ ଚର୍ଚ୍ଚାରେ ଥିଲେ। ସାରା ଅଲି ଖାନଙ୍କ କ୍ରସ୍ ଥିଲେ କାର୍ତ୍ତିକ ଆର୍ଯ୍ୟନ। ଏ ବିଷୟରେ ସେ ନିଜେ କରଣ ଜୋହରଙ୍କ ଶୋରେ ତାଙ୍କ ବାପା ସୈଫ ଅଲି ଖାନଙ୍କ ଆଗରେ ସ୍ୱୀକାର କରିଥିଲେ। ଏହାପରେ କାର୍ତ୍ତିକ ଏବଂ ସାରା ପ୍ରଥମ ଥର ପାଇଁ ଲଭ୍ ଆଜକଲ ଫିଲ୍ମରେ ନଜର ଆସିଥିଲେ। ଏହି ଫିଲ୍ମ ପରେ ଦୁହିଁଙ୍କ ସମ୍ପର୍କ ବିଷୟରେ ଖୁବ୍ ଆଲୋଚନା ମଧ୍ୟ ହେଉଥିଲା, କିନ୍ତୁ ଫିଲ୍ମ ରିଲିଜ୍ ହେବା ପରେ ଦୁହେଁ ପରସ୍ପରଠୁ ଦୂରେଇ ଯାଇଥିଲେ। ଭୁଲଭୁଲିଆ 2 ଭାଙ୍ଗିଛି ସବୁ ରେକର୍ଡ। ଆପଣଙ୍କୁ କହି ରଖୁ ଯେ ବର୍ତ୍ତମାନ ସିନେମା ଘରେ ମେଜର, ବିକ୍ରମ, ସମ୍ରାଟ ପୃଥ୍ୱୀରାଜରୁ ଆରମ୍ଭ କରି ଆହୁରି କେତେ ଫିଲ୍ମ ରିଲିଜ୍ ହୋଇଛି, କିନ୍ତୁ ସବୁ ଫିଲ୍ମକୁ କଡ଼ା ଟକ୍କର ଦେଇ କାର୍ତ୍ତିକ ଆର୍ଯ୍ୟନଙ୍କ ଭୁଲଭୁଲିଆ 2 ବକ୍ସ ଅଫିସରେ କମାଲ କରିଛି। 17 ଦିନରେ ଏହି ଫିଲ୍ମ 150 କୋଟିରୁ ଅଧିକ ଇନକମ୍ କରିସାରିଛି। ତେବେ ସାରାଙ୍କ ଏହି ଉତ୍ତରକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।